ଶିଶୁପୁତ୍ର ବିକ୍ରି ଅଭିଯୋଗ। 2.5 ବର୍ଷର ଶିଶୁପୁତ୍ରକୁ 20,000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ଶିଶୁପୁତ୍ରର ଜେଜେବାପା ରାହାତ ସାମଲ। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ଥାନା କାନପୁର ଗାଁର ରାହତ ସାମଲଙ୍କ ପୁତ୍ର ତପନ ସାମଲ ନିଶ୍ଚିନ୍ତକୋଇଲି ଥାନା ବଡ଼ଖିରି ଗ୍ରାମର ରୁବିନା ସାମଲଙ୍କୁ ବିବାହ କରିଥିଲେ। ଉଭୟଙ୍କ ଔରସରୁ ଗୋଟିଏ 5 ବର୍ଷର କନ୍ୟା ଓ ଏକ 2 ବର୍ଷର ଶିଶୁପୁତ୍ର ଥିବାବେଳେ ରୁବିନା ସ୍ୱାମୀ ତପନ ସାମଲଙ୍କୁ ଛାଡ଼ି ଅନ୍ୟତ୍ର ପଳାଇ ଯାଇଥିଲେ। 2 ବର୍ଷର ନାତିକୁ ନେଇ ତାଙ୍କ ପୁତ୍ରବଧୂ ଗତ 6 ମାସ ତଳୁ ତାଙ୍କ ବାପ ଘରେ ଛାଡ଼ି ଅନ୍ୟ ଏକ ପୁରୁଷ ସହ କେଉଁଆଡ଼େ ପଳାଇ ଯାଇଥିବା ଅଭିଯୋଗ ହୋଇଛି। ନାତିକୁ ନିଜ ଘରକୁ ଆଣିବାକୁ ମନ ବଳାଇ ଜେଜେବାପା ବୋହୂ ଘରକୁ ଯାଇଥିଲେ। ହେଲେ ସେଠାରେ ନିଜ ନାତିକୁ ପାଇନଥିଲେ। ପରେ କୌଣସି ସୂତ୍ରରୁ ଖବର ପାଇଥିଲେ ଯେ ନାତିକୁ ଡେରାବିଶ ଅଞ୍ଚଳର ଅନନ୍ତ ସାମଲଙ୍କୁ ବୋହୂର ଭାଇ ବିକ୍ରି କରିଦେଇଛି। ଏହି ଖବର ପାଇବା ପରେ ଜେଜେବାପା ଏବଂ ପିଉସା ଡେରାବିଶ ଯାଇ ଜାଣିବାକୁ ପାଇଥିଲେ ଯେ ଶିଶୁପୁତ୍ରକୁ 20,000 ଟଙ୍କାରେ ବିକ୍ରି କରାଯାଇଛି ଏବଂ ଏଥିପାଇଁ ବୋହୂର ପରିବାରକୁ ଦାୟୀ କରିଛନ୍ତି ଜେଜେବାପା ଓ ଶିଶୁଙ୍କ ପିଉସା। ତେଣୁ ବୋହୂଙ୍କ ପରିବାରଙ୍କ ନାମରେ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶିଶୁର ଜେଜେବାପା। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।
ଥାନାକୁ ଆଣି ଆମ ନାତିଟା ବିକ୍ରି ହେଇଯାଇଛି।
କିଏ ବିକି ଦେଇଛନ୍ତି?
ତା ଆମର ବୋଉ ଯିଏ ହେଇଥିଲେ, ସେମାନେ ଗୋଟେ ଅନ୍ୟ ପୁରୁଷ ସାଙ୍ଗରେ ପଳେଇ ଯାଇଛନ୍ତି। ଛୁଆଟାକୁ ତା ମାମୁଁ ଘରେ ଛାଡ଼ି ଦେଇ ଯାଇଥିଲେ। ତା ମାମୁଁ ତାକୁ ବିକ୍ରି କରିଦେଇଛି। ଆମେ ଯାଇକି ଯେତେବେଳେ ସେ ପିଲାଟାକୁ ମାଗିଲୁ, ସେ କହୁଛନ୍ତି 20,000 ଟଙ୍କା ନଦେଲେ ଆମେ ଦେବୁନି।
କିଏ ବିକି ଦେଇଛି ମଉସା?
ତା ମାମୁଁ।
କେତେ ଟଙ୍କା?
20,000 ଟଙ୍କାକୁ।
କୋଉଠି?
ସେ ଆମକୁ ତ 20,000 ଟଙ୍କା ମାଗିଲେ ନା।
ଯୋଉଠି ପିଲା ବିକ୍ରି ହେଇଛି?
ହଁ, ସେ ଆଉ ପିଲା ଦେଖା ହେଇଛି।
ଆପଣ ଦେଖିଛନ୍ତି ପିଲାକୁ? କେମିତି ଜାଣିଲେ ସେ ବିକ୍ରି କରିଛି ବୋଲି?
ଏଇ ତ 20,000 ଟଙ୍କା ମାଗୁଛନ୍ତି। ଆମେ ସେୟା କହୁଛୁ, 20,000 କାହିଁ ମାଗୁଛନ୍ତି?
ପିଲା କୋଉଠି ବିକିଛି?
ବେଲରପା।
ଏବେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପିଲାଟା କେମିତି ଆମେ ଆଣିବୁ।
ମୋ ଶଳାର ପୁଅକୁ ତାଙ୍କ ମାମୁଁ ଘରେ, ମାମୁଁ ଘର ଲୋକ ବେଲରପାରେ ବିକି ଦେଇଥିବାର ମୁଁ ଶୁଣିବାକୁ ପାଇଲି। ସେଥିପାଇଁ ମୁଁ ଥାନାରେ ଏତଲା ଦେବାକୁ ଆସିଥିଲି।
ଶ୍ୱଶୁର ଆସିଥିଲେ ଏତଲା ଦେବାକୁ? କିଏ କିଏ ଥାନାକୁ ଆଇଛନ୍ତି?
ମୋ ଶ୍ୱଶୁର ଆଉ ମୁଁ।
କେତେ ବର୍ଷର ପୁଅ?
ପୁଅ 2.5 ବର୍ଷର।
ଆଚ୍ଛା, ସିଏ କାହିଁ ବିକିଦେଲା? କିଏ ବିକିଦେଲା?
ତାଙ୍କ ମାମୁଁ ଗରିବର, ମଦୁଆ ଆଉ ଗଞ୍ଜଡ଼ିଆ, ତାଙ୍କ ବାପା ବି। ଆଉ ସେଥିପାଇଁ ସେ ପଇସା ଲୋଭରେ ସେ ବିକ୍ରି କରିଦେଇଛନ୍ତି ପିଲାଟାକୁ। ପିଲାଟାକୁ ଆମେ କେମିତି ଫେରି ପାଇବୁ?
କେତେ ଟଙ୍କାରେ?
20,000 ଟଙ୍କାକୁ ବିକି ଦେଇଛନ୍ତି।
କେମିତି ଜାଣିଲେ 20,000 ଟଙ୍କା ଆପଣ?
ମୁଁ ବେଲରମ୍ପା ଶୁଣିବାକୁ ପାଇଲି ଯେ, ବେଲରମ୍ପା ଯାଇଥିଲି, ଶୁଣିବାକୁ ପାଇଲି ଯେ 20,000 ଟଙ୍କା ବିକି ଦେଇଛନ୍ତି। ସେଥିପାଇଁ ସେଠି ଯାଇ ପହଞ୍ଚିଲି। ସେଠି ପହଞ୍ଚିବା ପରେ ତାଙ୍କୁ ପିଲାଟିକି ମାଗିଲି, ପିଲାଟି ସେ ଦେଲେ ନାହିଁ। କହିଲେ ଯାଅ, 20,000 ଟଙ୍କା ନେଇକି ଆସ, ଆମେ ପିଲାକୁ ଦବୁ।
କିଏ ବିକିଛି ବୋଲି କହିଲେ? ପିଲା କିଏ 20,000 ବିକିଛି ବୋଲି କହିଲେ?
ହଁ, କହିଲେ ପୁଅର ବାପା ଆଉ ତାଙ୍କ ଭାଇ, ଝିଅର ବାପା ଆଉ ତାଙ୍କର ଭାଇ, ସେ ବିକି ଦେଇଛନ୍ତି ଆମକୁ। ଆଉ ତାଙ୍କୁ ପଚାର। ହଁ।
ଏବେ କଣ ଚାହୁଁଛ?
ଏବେ ଆମେ ସେ ପିଲାଟିକି କେମିତି ଫେରି ପାଇବୁ, ସେଇ ଆଶାରେ ଆସିଛୁ ଆଉ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।